ବେଡ଼୍ ଉପରେ ବସ, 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 ଉଠିଯାଅ, ପଡ଼ିଯିବ। ଏଇଠି ବସ, ଏଇଠି ବସ, ସିଟ୍ ଡାଉନ୍। କ'ଣ ହେଲା ଗୋଡ଼? ସେଇଟା ମୁଁ ଠିକ୍ କରିଦେବି, ତୁ ବସ, ବସ। ମୁଁ ନେଲ୍ କଟର୍ ଆଣି କଟ୍ କରିଦେବି ନେଲ୍। ହୁଁ। ହଁ, କ'ଣ ଲାଗୁନି? ଖାଇବନି ଯେ, ମୁଁ ଦେଇଦେଉଛି ଗୋଟେ। ଜୁଜୁ, ଗୁଡ୍ ବୟ, ଖା ଖା। ଏ ଗୋଟେ ପିଲା, ତାର କେଉଁଥିରେ ଇଣ୍ଟରେଷ୍ଟ ନାହିଁ। ଖାଇବାରେ ଇଣ୍ଟରେଷ୍ଟ ନାହିଁ, ପିଇବାରେ ଇଣ୍ଟରେଷ୍ଟ ନାହିଁ। ଖା ତ ଗୋଟେ, ପାଟିରେ ଲଗା, ପାଟିରେ ଲଗା, ଖା। ଖାଇବନି? ଖାଇଦେ ଗୋଟେ, ଖା। ତାହେଲେ ଦରକାର ନାହିଁ, ଦେ, ନେଇଯାଉଛି। ନେଇଯିବି, ନେଇଯିବି, ନେଇଯିବି। ତାହେଲେ ଖା, ଅଧା ନେଇଯିବି, ସବୁ ପକେଇବୁ, ଖା ତାହେଲେ। ଏମିତି କରିଛୁ ଏଇଠି। ତୁ ଖାଇବା କିଛି ଶିଖିପାରିବୁନି। ସ୍କୁଲ ଗଲା ପର୍ଯ୍ୟନ୍ତ ତୁ କିଛି ଖାଇବା ଶିଖିପାରିବୁନି। 2 ବର୍ଷ ହେଇଗଲେ ବି ଶିଖିପାରିବୁନି କି 3 ବର୍ଷ କି 4 ବର୍ଷ ହେଲେ ବି ତୁ ଶିଖିପାରିବୁନି। ଦୁଷ୍ଟ। So hello everyone, welcome back to my channel. And ଏବେ ଟାଇମ୍ ହେଉଛି 3:30, 3:25 ହେଇଛି। ଆଣ୍ଡ ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ ଜୁଜୁର। ଜୁଜୁର ଫ୍ଲୁ ସଟ୍ ଭ୍ୟାକ୍ସିନ୍ ଡ୍ୟୁ ହେଇଗଲାଣି। ଆଣ୍ଡ ସେଇଟା ବୋଧେ ଫାର୍ଷ୍ଟ ଡୋଜ୍ ନେଇଥିଲା, ଏଇଟା ସେକେଣ୍ଡ ଡୋଜ୍ ନେବ। ପହଞ୍ଚି। ଚାଲ। ମୁଁ ହସ୍ପିଟାଲରେ ପହଞ୍ଚି ଯାଇଛି ଅଲରେଡ଼ି। ଆଉ ଜୁଜୁ ଏଇଠି ଖେଳୁଛି, ତ ମୁଁ ଏଠି ବସି ପଡ଼ିଛି ୱେଟିଂରେ ନ ବସିକି। କ'ଣ କରୁଛୁ?
ଲାଗିବ, କୋଉଠି ଲାଗିବ ଦେଖେଇଦେଲ, ମାମାକୁ ଦେଖେଇଦେଲ। କୋଉଠି ଲାଗିବ, କୋଉଠି ଲାଗିବ? ଏଇ ଦେଖ, ଏଇ ଦେଖ।
ତ ମୁଁ ୱେଟ୍ କରିଛି ଭ୍ୟାକ୍ସିନ୍ ଦେବା ପାଇଁ। ତ ମୋ ନମ୍ବର ଟିକେ ଲେଟ୍ରେ ଅଛି, ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ତ ଜୁଜୁକୁ ବହୁତ ଭଲ ଲାଗୁଛି ଏଠି। ସେ ଏଇଠି ଯେଉଁ ଓପେନ୍ ସ୍ପେସ୍ ଅଛି ନା, ସେଥିରେ ଯାଇକି ଖେଳୁଛି। ଆଉ ମୁଁ ତାକୁ ଜୋରସେ ଭିଡ଼ିକି ଧରିଦେଲି, ତ ମୋତେ ଜବରଦସ୍ତି ଧରି ନେଇ ଆସୁଥିଲି ବୋଲି ମୋତେ ଆମ୍ପୁଡ଼ିକି ଏଇଠି ଖଣ୍ଡିଆ କରିଦେଇଛି ଏକଦମ। ଟାଇମ୍ ହେଇଗଲା।
ଚାଲ, ଡାକିଲେଣି, ଚାଲ ଯିବା। ଚାଲ, ଉପରକୁ ଚାଲ, ଉପରକୁ ଚାଲ। ଏ ଡାକିଲେଣି ବା।
ଯାଉଛୁ।
Walking, running, Walking, running, climbing, everything.
ହଁ।
No, see, 90% no fever. 10% there are chances that fever may come.
Varicella.
Both flu and this one. Which one shall I write and give you?
Oh, flu.
If you want, you can give after 15 days. Okay.
ହଁ, ରାସ୍ତା କାମ କରିବୁ, ପାଟି କରିବା। ସୋ ଜୁଜୁର ଫ୍ଲୁ ସଟ୍ ଭ୍ୟାକ୍ସିନେସନ୍ ବି ହେଇଗଲା ଆଣ୍ଡ ଆମେ ଘରକୁ ପଳେଇ ଆସିଲୁଣି କେତେବେଳଠୁ। ଏବେ ଜିଜୁ ଶୋଇଛି। ମୋତେ ଜଣାଥିଲା କି ଏଇ ଭ୍ୟାକ୍ସିନ୍ରେ ଫିଭର୍ ଆସେନି ୟୁଜୁଆଲି। ତ ମୁଁ ଡକ୍ଟରଙ୍କୁ ପଚାରିଲି କି ଏଥିରେ ବି ଫିଭର୍ ଆସିବାର ଚାନ୍ସ ଅଛି କି? ଡକ୍ଟର କହିଲେ କି ହଁ, 10% ଚାନ୍ସ ଅଛି ଫିଭର୍ ଆସିବାରେ। ତ ଜୁଜୁ ଏବେ ଶୋଇଛି, ତାକୁ ଫିଭର୍ ନ ଆସୁ ସେତିକି ହିଁ ବହୁତ ହେବ ମୋ ପାଇଁ। ତ ଏବେ ମୁଁ ଡିନର୍ ବନେଇବି। ଡିନର୍ ପାଇଁ ମୁଁ ଅଲରେଡ଼ି ସକାଳୁ ଭିଜେଇକି ରଖିଦେଇଥିଲି ସୋୟାବିନ୍ସ ବା ଲୋବିଆ। ତାର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଦେନ୍ ଚାଲନ୍ତୁ ବନେଇବା ସୋୟାବିନ୍ ସବଜି। ତ ମର୍ଣ୍ଣିଂରୁ ନା ମୁଁ ଏଇ ସୋୟାବିନ୍ସ ଗୁଡ଼ାକ ଭିଜେଇକି ରଖିଦେଇଥିଲି, ଭଲ ଭାବେ ଭିଜି ଯାଇଛି। ତାକୁ ଫାଷ୍ଟ ଧୋଇକି ମୁଁ ୱାଶ୍ କରିନେବି।